ତୁ ଏଠି?
ଖରା ବେଳଟାରେ କିଏ କୁଆଡ଼େ ନାହାନ୍ତି, ତମେ ଏଇଠି ବସି କ'ଣ କରୁଛ?
ଆରେ ମୋ କଥା ଛାଡ଼, ତୁ ବାଙ୍ଗାଲୋରରୁ କୋଉଦିନ ଆସିଲୁ?
ଆଜି ଆସିଲି।
ଆଜି ଆସିଲୁ? ତୋର ଆଜି ଆସିବାର ଥିଲା, ମାଉସୀ ତ ମୋତେ କିଛି ଜଣେଇ ନାହାନ୍ତି।
କେହି ଜାଣିଥିଲେ ତ କିଛି କହିବେ? ସେଠିକା ପିଜି ଖାଇବା ମୋତେ ପସନ୍ଦ ନାହିଁ, ଆଉ ସାଙ୍ଗମାନେ ବି କେହି ନାହାନ୍ତି, ବହୁତ ବୋର୍ ହେଇଯାଇଥିଲି।
ଏଇ, ତୁ ସେଠି ଭବିଷ୍ୟତ ଗଢ଼ିବାକୁ ଯାଇଛୁ ନା ମସ୍ତି କରିବାକୁ ଯାଇଛୁ? ଜାଣିଛୁ ମଉସା ତୋ ପାଖକୁ କେତେ କଷ୍ଟ କରି ପଇସା ପଠାଉଛନ୍ତି?
ଜାଣିଛି, ସେଥିପାଇଁ ତ ଗୋଟେ ପାର୍ଟ ଟାଇମ୍ ଜବ୍ କରୁଥିଲି। ପ୍ରୋଜେକ୍ଟ ଶେଷ ହେଇଗଲା, ଜବ୍ ବି ଶେଷ।
ପଇସା ମିଳିଲା?
ହଁ, ସେମାନେ ପେମେଣ୍ଟ କରିଥିଲେ। ଗାଁକୁ ଆସିଲି, 1 ୱିକ୍ ରହିବି, ତାପରେ ପଳେଇବି। ଇଣ୍ଟରଭ୍ୟୁ ପାଇଁ ଟାଇମ୍ କାଢ଼ି ପ୍ରିପେୟାର ହେବି।
ହଁ ଯେ, ତୁ ଆଜି ଆସିଲୁ, ଘରେ ଟିକେ ରେଷ୍ଟ ନ ନେଇ ଏଠି କାହିଁ ଖରାଟାରେ ଆସିଲୁ କହିଲୁ?
ତମେ ଏଇ ଖରାବେଳେ ବସି ଏଇଠି କ'ଣ କରୁଛ? ହାତରେ ଖାତା କଲମ କ'ଣ?
ମୁଁ ଏଇଠି ଗୋଟେ ବସିକି ପ୍ଲାନିଂ କରୁଥିଲି। ହଉ, ମୋ କଥା ଛାଡ଼, ତୁ ଏ ବ୍ୟାଗରେ କ'ଣ ଆଣିଛୁ?
ହଁ, ରୁହ। ଏଇଟା ଦେଖିଲ କେମିତି ହେଇଛି?
ବାह, ବଢ଼ିଆ ହେଇଛି। ମଉସାଙ୍କ ପାଇଁ ଆଣିଛୁ?
ତମ ପାଇଁ ଆଣିଛି। ଜାଣିଛ, ଏଇଟା ମୁଁ ମୋ ପଇସାରେ ଆଣିଛି। ବାପା ମାଙ୍କ ପାଇଁ ବି ଆଣିଛି, କିନ୍ତୁ ଏଇଟା ତମ ପାଇଁ।
ହଁ ଯେ, ତୁ ମୋ ପାଇଁ କାହିଁକି ଆଣିଲୁ? ବେକାରଟାରେ ତୋତେ ପଇସା ଖର୍ଚ୍ଚ କରିବାକୁ କିଏ କହିଲା?
ବେକାରଟାରେ? ନିଜ ଲୋକଙ୍କ ପାଇଁ କିଛି ଆଣିବାକୁ କ'ଣ ବେକାର କୁହନ୍ତି? ତମ ମନକୁ ପାଉନି?
ତୁ ମୋ ପସନ୍ଦ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି, ତୁ ଏଇଟା ମୋ ପାଇଁ ଆଣିଲୁ? ଏ କଲର୍ ଦେଖ, ଦେଖ, ଏ କଲର୍ ମୋର ଜମା ବି ପସନ୍ଦ ଆସୁନି।
ନ ପିନ୍ଧ।
ତୁ କାନ୍ଦୁଛୁ କ'ଣ ପାଇଁ?
ଜାଣିଛ, ଏଇଟା ପାଇଁ ମୁଁ 3ଟା ମଲ୍ ବୁଲିଛି, ତାପରେ ଏଇଟା ବାଛିକି ଆଣିଛି। ତମେ ନ ପିନ୍ଧ।
ଏ କସ୍ତୁରୀ, କସ୍ତୁରୀ, ଆରେ ର ର, ଆରେ ମୁଁ ମଜାରେ କହୁଥିଲି ପରା। ତୁ ଆଣିଛୁ, ମୋର ପସନ୍ଦ ହବନି?
ମୁଁ ଜାଣିଛି ତମକୁ ପସନ୍ଦ ନାହିଁ, ତମେ ଖାଲି ମୋ ମନ ରଖିବାକୁ କହୁଛ ନା।
ଶୁଣୁ, ତୁ ଯଦି କହିବୁ ଏ ସାର୍ଟ ପିନ୍ଧିକି ମୁଁ ମଶାଣୀକୁ ଯିବି।
ଖୁନା ଭାଇ,
ଲୁହ ପୋଛ କହିଲି ନା, ଆଗେ ଇଏ ଲୁହ ପୋଛ।
ପୋଛିବି, ତମେ ଆଗେ ଏଇଟା ପିନ୍ଧି ସାର।